ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଜଣା କିଛି ଅଜଣାରେ। ଆଜିର ଭିଡ଼ିଓରେ ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଚର୍ଚ୍ଚା କରିବା। ଖବରଟି ହେଉଛି ବାଇକ୍ ସାଙ୍ଗରେ ହେଲମେଟ୍ ଫ୍ରି। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି, ବାଇକ୍ ସାଙ୍ଗରେ ହେଲମେଟ୍ ଫ୍ରି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ମୋଟର ବାହନ ଆକ୍ଟ 138F ଅନୁସାରେ ଆପଣ ଯେବେ ବି ବାଇକ୍ କିଣିବେ ବା ସ୍କୁଟି କିଣିବେ, ତା ସହିତ ଆପଣଙ୍କୁ ଗୋଟିଏ ହେଲମେଟ୍ ଫ୍ରି ଦିଆଯିବ। କିନ୍ତୁ ଏ ଖବର ନା ଗ୍ରାହକଙ୍କୁ ଜଣା ନା ଏଜେନ୍ସି ଗ୍ରାହକମାନଙ୍କୁ ଏ ବିଷୟରେ ଜଣାଇବାକୁ ଚାହୁଁଛନ୍ତି। ନିୟମ ଅନୁସାରେ ବିନା ହେଲମେଟରେ ଆପଣଙ୍କୁ ଏଜେନ୍ସି ବାଇକ୍ ବା ସ୍କୁଟି ବିକିପାରିବେ ନାହିଁ। ତେଣୁ ଜାଗୋ ଗ୍ରାହକ ଜାଗୋ, ଆପଣଙ୍କ ଜିନିଷ ଆପଣ ନିଜେ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ବନ୍ଧୁବାନ୍ଧବ, ରିଲେଟିଭ୍, ଜଣାଶୁଣା କୌଣସି ବ୍ୟକ୍ତି ନୂଆ ବାଇକ୍ ଏବେ କିଣିବାକୁ ଯାଉଛନ୍ତି ବା ଆପଣ ନିକଟରେ ଏକ ମାସ 2 ମାସ ଭିତରେ ବାଇକ୍ କିଣିଛନ୍ତି, ତେବେ ଆଜି ହିଁ ଯାଇକି ଆପଣଙ୍କ ଏଜେନ୍ସି ସହିତ ସମ୍ପର୍କ କରନ୍ତୁ ଏବଂ ଆପଣଙ୍କର ହେଲମେଟ୍ ନିଅନ୍ତୁ। ହେଲମେଟ୍ ନେଲାବେଳେ ଆପଣଙ୍କୁ ଚେକ୍ କରିବାକୁ ହେବ ଯେ ଏହା କୌଣସି ଲୋକାଲ ବ୍ରାଣ୍ଡର ହୋଇନଥିବା ଦରକାର, କାରଣ ନିୟମ ଅନୁସାରେ ଆପଣଙ୍କୁ ISI ମାର୍କାଯୁକ୍ତ ହେଲମେଟ୍ ହିଁ ଦିଆଯିବ। ଏହି ଖବରଟି ଗୋଟିଏ ହିନ୍ଦୀ ନ୍ୟୁଜ୍ ପତ୍ରିକାରେ ପ୍ରକାଶ ପାଇଥିଲା, ଯାହାକି ମୋତେ ଲାଗିଲା କି ଆପଣମାନଙ୍କ ସହିତ ସେୟାର କରିବା ନିହାତି ଆବଶ୍ୟକ। ତେଣୁକରି ମୁଁ ଏହାକୁ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ସେୟାର କରୁଛି। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ମୋର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ଦ୍ୱାରା ଅପଲୋଡ଼େଡ଼ ହେଉଥିବା ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଅତି ସହଜରେ ମିଳିପାରିବ। ଆଜି ପାଇଁ ଭିଡ଼ିଓରେ ଏତିକି। ନମସ୍କାର।